ଟି20 ବିଶ୍ୱକପ୍ ସୁପର ସଣ୍ଡେ ଆଜି ସନ୍ଧ୍ୟାରେ କିୱି ଦଳକୁ ଭେଟିବ ଟିମ୍ ଇଣ୍ଡିଆ। ପାକିସ୍ତାନଠାରୁ ପରାଜିତ ହେବା ପରେ ଉଭୟ ଦଳ ପାଇଁ କର ବା ମର ମ୍ୟାଚ୍। ଆଜିର ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଉତ୍କଣ୍ଠା। ଭୁବନେଶ୍ୱର ବିମାନବନ୍ଦର ଛକରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଗାଡ଼ିକୁ କଂଗ୍ରେସର ଅଣ୍ଡା ଓ କାଳିମାଡ଼। ଲଖିମପୁର ଖିରି ହିଂସା ଘଟଣାକୁ ନେଇ ବିକ୍ଷୋଭ ପ୍ରଦର୍ଶନ ସହ କଳା ପତାକା ଦେଖାଇ ବିରୋଧ କଲା କଂଗ୍ରେସ। ଶତାଧିକ କଂଗ୍ରେସ କର୍ମୀ ଅଟକ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି ଉଚ୍ଛେଦ କାର୍ଯ୍ୟ। 100 ମିଟର ପରିଧିରେ ଥିବା ପୁରୁଣା କୋଠାକୁ ଭାଙ୍ଗୁଛି ପ୍ରଶାସନ। ମରିଚିକୋଟ ଛକରେ ଥିବା ପୁରୁଣା ମନ୍ଦିର କାର୍ଯ୍ୟାଳୟ ଓ ଦୋକାନ ଗୃହ କରାଯାଉଛି ଉଚ୍ଛେଦ। ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ପଦକ୍ଷେପ। ଇଲେକ୍ଟ୍ରିକ୍ ଯାନ ଉପରେ 100% ଟିକସ ଓ ପଞ୍ଜୀକରଣ ଫି ଛାଡ଼ କଲେ ରାଜ୍ୟ ସରକାର। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଲମତାପୁଟ ପାଲଟିଛି କି ଗଞ୍ଜେଇ ହବ୍? ଉତ୍ତରପ୍ରଦେଶକୁ ଚାଲାଣ ବେଳେ କାର ସହ ବିପୁଳ ପରିମାଣର ଗଞ୍ଜେଇ ଜବତ, ଦୁଇ ଗିରଫ। ଚଢ଼ଉ କରି ଧରିଲା ମାଛକୁଣ୍ଡ ପୋଲିସ। ଦକ୍ଷିଣ ଭାରତର ଲୋକପ୍ରିୟ ଫିଲ୍ମ ଷ୍ଟାର ପୁନୀତ ରାଜକୁମାରଙ୍କୁ ଦିଆଗଲା ଶେଷ ବିଦାୟ। କାନ୍ତିରବା ଷ୍ଟୁଡିଓରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ପାୱାର ଷ୍ଟାରଙ୍କୁ ଶେଷ ଦର୍ଶନ ପାଇଁ ଜମିଥିଲା ସମର୍ଥକଙ୍କ ଭିଡ଼। ଏବଂ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଅବସରରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ। ଗୁଜରାଟର କେୱାଡ଼ିଆରେ ଶ୍ରଦ୍ଧାସୁମନ ଅର୍ପଣ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ରୋମ୍ରୁ ଭିଡିଓ ବାର୍ତ୍ତା ଦେଇ ରାଷ୍ଟ୍ରୀୟ ଏକତା ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ।